3000 ଏକର ଜମି ବିକ୍ରି କରିଛି ଏ ସରକାର। ମୋ ନିର୍ବାଚନ ମଣ୍ଡଳୀରେ 2500 ଗାଁ କହୁଛି, ଚନ୍ଦ୍ରଶେଖରପୁର, ନନ୍ଦନକାନନ ସବୁ ଆମର, ଦାରୁଠେଙ୍ଗ, ଚନ୍ଦକା, ଅନ୍ଧାରୁଆ, କଣ୍ଟାବାଳ, କୁଜିମଲ, ଗିରିଗାପୁର, ମେଣ୍ଢାଶାଳ, ଛତାବର, ଅଗାରପଡ଼ା, ଗଙ୍ଗପଡ଼ା, ବରୁଣେଇ ଚାରିପାଖ, ତରାବେଇ, ତିରିମଲ, ଏ ଜମି ସବୁ ବିକ୍ରି ହେଇଛି। 3000 ଏକର। ସେ ତ 300 ଏକର କହିଛନ୍ତି। 10,000 କୋଟି ଟଙ୍କା ସେ ଖାଇଛନ୍ତି ଆମ ଅଞ୍ଚଳ ଜମି ବିକ୍ରି କରି ଶାଗ ମୁଗ ରେଟ୍ରେ। ଖାଲି ବିକ୍ରି କରିନାହାନ୍ତି। ଛତାବର ବୋଲି ଗୋଟେ ଗାଁ, ବ୍ରିଟିଶ ସହିତ ଯୁଦ୍ଧ ହେଇଥିଲା ଯେଉଁ ପଡ଼ିଆରେ, ତାଙ୍କ ସମାଧି, ବ୍ରିଟିଶ ବେଳେ ଯେ ମରିଥିଲେ ତାଙ୍କ ପିତୃପୁରୁଷ ସମାଧି କରିଛନ୍ତି। ସେ ସମାଧିକି ଦେଇଥିଲେ ଗୋଟାକୁ 27 ଏକର। 2000 ଲୋକ ନେଇ, ଜେସିବି ନେଇ ପୁରା ସେ ପାଚିକି ଭାଙ୍ଗି ଚୁରମାର କରିଛି ମୁଁ। କିଏ ଆସୁ ଆସୁ, ଲୋକେ ବାହାରିବେ। ଆମ ଖେଳ ପଡ଼ିଆ, ମଶାଣି ପଡ଼ିଆ, ଆମ ମେଳଣ ପଡ଼ିଆ, ହରେକୃଷ୍ଣ ମହତାବ ଏଠି ରାଜଧାନୀ କଲେ ବୋଲି ଆମେ ଦେଇଦେବୁ, ତାର ମାନେ ନାହିଁ। ମରିବୁ ପଛେ ଛାଡ଼ିବାର ପ୍ରଶ୍ନ ନାହିଁ। ହାଇକୋର୍ଟ ଯାଇସାରିଛି, ହାଇକୋର୍ଟର କେସ୍ ଫାଇନ୍ ହେଇଛି। ଖାଲି ସେତିକି ନୁହଁ, ସରକାର ଆଇଲା ମାନେ ଆମେ ଇନକ୍ୱାରି ବସାଇବୁ, କେତେ ଜମି ବିକ୍ରି କରିଛି ଏ ସରକାର, କେତେ ପଇସା ଖାଇଛି। ୟା ପରେ ଗୋଟେ ତଦନ୍ତ କମିଶନ ବସିବ। ଖାଲି ସେତିକିରେ ଛାଡ଼ିବୁନି। ଅପେକ୍ଷା କରନ୍ତୁ, ସମୟ ଆସୁଛି, ସମୟ ତାର ଉଚିତ ଜବାବ ଦେବ।